ଦେଖନ୍ତୁ ସାଙ୍ଗମାନେ, ମୋର ଟିପ୍ସ ନମ୍ବର 1 ହେଉଛି ମୋର ଚାଉଳକୁ ନେଇକି। ଆମେ ଏତେ ରୋଷେଇ କରିଥାନ୍ତି, ଚାଉଳ ଆମେ ଯଦି ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ଭେଦେଇକି ସାଙ୍ଗେ ସାଙ୍ଗେ ଧୋଇକି ଯଦି ରୋଷେଇ କରିବା, ଚାଉଳ ଆମର ଅଧିକ ସମୟ ଲାଗିଥାଏ। ଆମେ ଯେତେବେଳେ ରୋଷେଇ କରିବା, ପ୍ରଥମେ ଆଗେ ଚାଉଳକୁ ଆମେ ଘଣ୍ଟେ ପର୍ଯ୍ୟନ୍ତ ଭେଦେଇକି ରଖିଦେବା, ତାପରେ ଆମେ ରୋଷେଇ କରିବା। ଦେଖିବେ ରୋଷେଇ ଭାତ ବହୁତ ଶୀଘ୍ର ହୋଇଯିବ, ଗ୍ୟାସ୍ ବି ଆମର କମ୍ ଖର୍ଚ୍ଚ ହେବ। ଆପଣମାନେ ଏଇଭଳି ଭାବରେ ଚାଉଳକୁ ଘଣ୍ଟେ ପର୍ଯ୍ୟନ୍ତ ଭେଦେଇ ଦିଅନ୍ତୁ, ତାପରେ ଭାତ ରାନ୍ଧନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବା ସହିତ ଭାତ ବି ଶୀଘ୍ର ହୋଇଯିବ। ଆପଣମାନେ ଏଇଭଳି ଭାବରେ ରୋଷେଇ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଟିପ୍ସ ନମ୍ବର 2 କ'ଣ ଦେଖିବା। ମୋର ଟିପ୍ସ ନମ୍ବର ହେଉଛି ପାନିଆକୁ ନେଇକି। ପାନିଆ ଆମେ ଯେତେ ୟୁଜ୍ କରିଥାନ୍ତି, ପାନିଆର ଏଇ ଧାର ଗୁଡ଼ାକ ପୁରା ଆମେ ଯେତେ ଫାଷ୍ଟ ନୂଆ ଆଣିଥାନ୍ତି ପାନିଆ, ମାନେ ମୁଣ୍ଡ ବହୁତ ଜୋର କାଟିଥାଏ। ଆମେ କେମିତି ତାକୁ ସହଜ ଉପାୟରେ ଛୋଟ ଛୁଆମାନଙ୍କୁ, ଆମେ ତ ମୁଣ୍ଡ କୁଣ୍ଡାଇ, ଛୋଟ ଛୁଆମାନଙ୍କୁ ତ ବେଶୀ ମୁଣ୍ଡ କାଟିଥାଏ, ଆମେ କିପରି ତାହାକୁ କେମିତି ଭାବରେ ଗୋଟେ ୟୁଜ୍ କରିବା, ଆମ ମୁଣ୍ଡକୁ ଆଉ କାଟିବନି। ଚାଲନ୍ତୁ ସେ ପ୍ରୋସେସଟା କ'ଣ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ଭାତ ବସାଇ ଦେଇଛି। ଆପଣମାନେ କ'ଣ କରିବେ, ହାଣ୍ଡି ପାଖରେ ଭାତ ହାଣ୍ଡି ଏ ସାଇଡ଼୍ରେ ପାନିଆର ଧାର ଅଂଶକୁ ଏଇଭଳି ଭାବରେ ଧୀରେ ଧୀରେ ଏଇଭଳିଆ ଭାବରେ କରିବେ। ଏଇ ଯେଉଁ ହାଣ୍ଡି ବହୁତ ଗରମ ଅଛି, ଗରମ ପାଇଁ ଦେଖିବେ ଧାର ଗୁଡ଼ାକ, ତା ଯେଉଁ ଧାର ଅଂଶ ଗୁଡ଼ାକ ପଳେଇବ। ମୁଣ୍ଡ କୁଣ୍ଡାଇଲେ ଆଉ ମୁଣ୍ଡ ଆଉ ଜମାରୁ କାଟିବ ନାହିଁ। ଆପଣମାନେ ଏଇଭଳି ଭାବରେ ଘରେ ଇଏ କରନ୍ତୁ। ଗ୍ୟାସ୍ ଆମର କମ୍ ଖର୍ଚ୍ଚ ହେବା ସହିତ ଆମ ପାନିଆ ବି ପୁରା ଧାର ଯେଉଁ ଅଂଶଟା ବି ପଳାଇଯିବ। ଆପଣମାନେ ଆପଣଙ୍କ ସବୁ ପାନିଆକୁ ଏଇଭଳି ଭାବରେ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦିଅନ୍ତୁ। ଟିପ୍ସ ନମ୍ବର 3 ହେଉଛି, ଆମେମାନେ ଯେକୌଣସି ପ୍ୟାକେଟ୍ ଯେଉଁ ବଜାରରୁ କିଣିକି ଆଣିଥାନ୍ତି, ଆମେ କିଛି ପରିମାଣରେ ୟୁଜ୍ କରିଦେଇଥାନ୍ତି, ଆଉ କିଛି ପରିମାଣରେ ତାକୁ ଡବାରେ ନ ରଖିକି କିପରି ଆମେ ଏଇ ପ୍ୟାକେଟ୍ ସିକ୍ୟୁର କରି ରଖିପାରିବା। ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ରେ ପ୍ୟାକେଟ୍ରୁ ଦୁଇ ପଟ ସାଇଡ଼୍ ମୋଡ଼ି ଦେଇଛି। ତାପରେ ଏହାକୁ 4-5 ପରସ୍ତ ମୋଡ଼ି କରିକି ଏମିତି କ୍ଲଚର୍ ସାହାଯ୍ୟରେ, କ୍ଲିପ୍ ସାହାଯ୍ୟରେ, ଶାଢ଼ୀ କ୍ଲିପ୍ ସାହାଯ୍ୟରେ ଆପଣମାନେ ରଖିଦିଅନ୍ତୁ। ଦେଖିବେ ଏଥିରେ ଆପଣଙ୍କ ଆଉ କିଛି ପୋକ ଫୋକ କିଛି ଜିନିଷ ପଶିବନି। ଆପଣମାନେ ଏଇଭଳିଆ ଘରେ ଟ୍ରାଏ କରନ୍ତୁ। ମୋର 4 ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ଆମେ ଯେତେବେଳେ ରୋଷେଇ କରିଥାନ୍ତି, ଆପଣମାନେ ଦେଖିଥିବେ ପ୍ରେସର କୁକରରେ ଯେଉଁ ହୁଇସିଲରେ ଖାଇବା ଜିନିଷ ଲାଗିଯାଇଥାଏ, ଆମେ ଏହାକୁ ମାଜିଥାନ୍ତି। କିନ୍ତୁ ବେଳେବେଳେ ଏଇ ଗାତ ଭିତରେ ବେଳେବେଳେ ଖାଇବା ଜିନିଷ ଅଟକି ରହିଯାଇଥାଏ। ଆପଣମାନେ କ'ଣ କରିବେ, ଗୋଟେ ଛୁଞ୍ଚି ନେଇଯିବେ କିମ୍ବା ସେଫ୍ଟି ପିନ୍ ସାହାଯ୍ୟରେ ଏହା କରିପାରିବେ। ମୁଁ ଗୋଟେ ଲୁହା କଣ୍ଟା ଭଳିଆ ନେଇଛି। ଏ ସାଇଡ଼୍ ଗାତ ଗୁଡ଼ାକରେ ଆପଣମାନେ ଏଇଭଳି ଭାବରେ ଛୁଞ୍ଚିକି ଦେଇଦିଅନ୍ତୁ। ଦେଖିବେ ଯଦି ଖାଇବା ଜିନିଷ ଥିବ ସେ ବାହାରିଯିବ। ଆଉ ଏହା ଆମେ ସବୁବେଳେ ସପ୍ତାହକୁ ଥରେ କିମ୍ବା ଦୁଇଥର, 15 ଦିନ ଥରେ ଏଇଭଳି ଭାବରେ କରନ୍ତୁ। କାହିଁକିନା ବେଳେବେଳେ ଗ୍ୟାସ୍ ବି, ପ୍ରେସର କୁକର୍ ବି ବେଳେବେଳେ ଏଇ ପ୍ରୋବ୍ଲେମ୍ ଯୋଗୁରୁ ବହୁତ ଅସୁବିଧାର ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନେ ଏଇଭଳି ଭାବରେ ଘରେ ପ୍ରେସର କୁକର୍କୁ ସିକ୍ୟୁର କରି ରଖିଥାନ୍ତୁ। ଏହା ଆମ ଜୀବନ ପ୍ରତି ବି ବେଳେବେଳେ ବିପଦ ଘଟାଇଥାଏ। ପ୍ରେସର କୁକର୍ ବେଳେବେଳେ ଫାଟିଯିବାରୁ ଆମ ପ୍ରତି ବି ବିପଦ ହୋଇଥାଏ। ଆପଣମାନେ ଏଇଭଳି ଭାବରେ ପ୍ରେସର କୁକର୍ ହ୍ୟାଣ୍ଡେଲକୁ ସିକ୍ୟୁର କରି ରଖନ୍ତୁ। ଆଜି ମୋ ଚ୍ୟାନେଲରେ କେହି ନୂଆ ଯଦି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆପଣମାନଙ୍କ ସପୋର୍ଟ ମୋ ନିହାତି ଦରକାର।